ବନ୍ଧା ହେଲେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା। ବିଶ୍ୱବିଦ୍ୟାଳୟ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ପରେ ଜାଭେଦ ଅହମ୍ମଦ ସିଦ୍ଦିକକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରରେ ରହିଛି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ। ଜଗତସିଂହପୁରରୁ ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅନୁପ୍ରବେଶ ସନ୍ଦେହରେ କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେଣେ ପାରାଦୀପରେ ସନ୍ଦେହରେ 3 ଅଟକଙ୍କୁ ପଚରାଉଚରା। ରାଜ୍ୟରେ ସାମାନ୍ୟ କମିଛି ଶୀତ ଲହରୀ। ଆଜିଠୁ ଆହୁରି କମିପାରେ ଥଣ୍ଡା ପ୍ରକୋପ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା ବୃଦ୍ଧି ପାଇପାରେ। ତଥାପି ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଜାଡ଼। ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଦୀପଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ବିଭୂଷିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସନ୍ଧ୍ୟା ଧୂପ ପରେ ଅଁଳା ବେଢ଼ାକୁ ଉଠିବ ମହାଦୀପ।